ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ମୋ ଝିଅର ମ୍ୟାରେଜ୍ ପାଇଁ ମୁଁ ଯାହାକୁ ବାଛିଛି ସେ ଖ୍ୟାତନାମା ନ୍ୟୁରୋଲୋଜି ଡାକ୍ତର ଆଲୋକ। ମୋ ଝିଅର ମ୍ୟାରେଜ୍ ପାଇଁ ମୁଁ ଯାହାକୁ ବାଛିଛି ସେ ଖ୍ୟାତନାମା ନ୍ୟୁରୋଲୋଜି ଡାକ୍ତର ଆଲୋକ। ସେ ଖ୍ୟାତନାମା ନ୍ୟୁରୋଲୋଜି ଡାକ୍ତର ଆଲୋକ।
ଉତ୍ତରା, ଏ ଉତ୍ତରା, ଆରେ ତୁ କାନ୍ଦୁଛୁ କାହିଁକି? ହଁ, ଆରେ ତୋ ବାହାଘର ଠିକ ହେଇଗଲା ବୋଲି ତୁ କାନ୍ଦୁଛୁ? ହଁ, ଆରେ ପାଗଲି, ଦିନେ ନା ଦିନେ ତୋ ବାହାଘର ତ ଫେର ହେଇଥାନ୍ତା। ଆରେ ବାହାଘର ଠିକ ହେଲେ ଖୁସି ହେବା କଥା, ଏଇଟା ତ ସଂସାରର ନିୟମ। ଆଉ ତୁ କାନ୍ଦୁଛୁ କାହିଁକି? ଦେ ହସିଦେଲୁ, ଦେ କାନ୍ଦ।
ମମି, ଡାଡି କହିଥିଲେ ସରପ୍ରାଇଜ ଦେବେ ବୋଲି, ହେଲେ ଏମିତି ସରପ୍ରାଇଜ ଦେବେ ବୋଲି ମୁଁ କେବେ କଳ୍ପନା କରିନଥିଲି।
ହଉ ହେଲା, ତୁ ଆଉ କାନ୍ଦନା। ଆରେ ପିଲାଟା ଭଲ ନ ହେଇଥାନ୍ତା କି, ତୋର ଯୋଗ୍ୟ ବର ନ ହେଇଥାନ୍ତା କି, ତାହେଲେ ତୁ କାନ୍ଦିଥାନ୍ତୁ। ଭାବିଲୁ ଆଲୋକ ଭଳିଆ ପିଲା ସହଜରେ ଖୋଜିଲେ ମିଳିବେ?
ଆଲୋକ, ଏ ଆଲୋକ, ଆଲୋକ, କିରେ ଏଯାଏଁ କାହିଁ ଫ୍ରେଶ୍ ହେଇନୁ? ଓହୋ, ପାଟିର ବାସ୍ନାଟା ଦେହରୁ ପଳେଇବ ବୋଲି ବାବୁ ବୋଧେ ଫ୍ରେଶ୍ ହେଇନାହାନ୍ତି। ଆରେ ପୁଣି କ'ଣ ଭାବିଛୁ? ପୁଣି କ'ଣ ତୋର ଦୁଃଖ? ହାଁ? ଆରେ ବାବା, ତୁ ତ କେବେ ପାର୍ଟି ଥ୍ରୋ କରିବୁ ସେ କଥା ଡିକ୍ଲେୟାର କରିବା କଥା, ସେ କଥା ନ କରିକି ଚେପା ସାଲାଇନ୍ ବୋତଲ ଭଳିଆ ମୁହଁଟାକୁ କାହିଁ କରୁଛୁ? ହଁ, ଯା ଖୁସି ହ।
କ'ଣ ପାଇଁ ଖୁସି ହେବି ସତ୍ୟ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଅଙ୍କଲ ହଠାତ୍ ଏମିତି ଆନାଉନ୍ସମେଣ୍ଟ କଲେ କେମିତି?
ମମି, ଡାଡି ମୋ ଲାଇଫର ଏତେ ବଡ଼ ଡିସିସନ ନେଇଗଲେ, ମତେ ଟିକେ ପଚାରିଲେନି, ଟିକେ ମତେ ଜଣେଇଲେନି। ମୁଁ ଜାଣିଛି ମମି, ମୋ ପାଇଁ ଡାଡି ଯୋଉ ଡିସିସନ ନେଇଥିବେ ସେଇଟା ଠିକ ହେଇଥିବ, ହେଲେ ଆଟଲିଷ୍ଟ ମତେ ଥରେ ତ ଜଣେଇବା କଥା ନା।
ଆରେ ପାଗଳି, ଜଣେଇ ନାହାନ୍ତି ମାନେ ଜାଣିକି ଜଣେଇ ନାହାନ୍ତି। ତତେ ହଠାତ୍ ସରପ୍ରାଇଜ୍ ଦେବେ ବୋଲି ଆଗରୁ କିଛି କହିନଥିଲେ। ତା ଛଡ଼ା କୋଉ ଅଜଣା ଲୋକ ସାଙ୍ଗରେ ତତେ ଛନ୍ଦି ଦିଆଯାଉଛି ଯେ ତୁ ଏତେ କାନ୍ଦୁଛୁ କହିଲୁ? ଆଲୋକକୁ ତୁ ଭଲ ଭାବରେ ଜାଣିଛୁ, ଆଗରୁ ଚିହ୍ନିଛୁ ବି, ଆଉ ଆଲୋକ ବି ତତେ ପସନ୍ଦ କରେ। ଶୁଣ, ଡାଡି ଯେଉଁ ଡିସିସନ୍ ନେଇଛନ୍ତି ପୁରା ଠିକ୍ ଡିସିସନ୍ ନେଇଛନ୍ତି।
ତୋର ପ୍ରୋବ୍ଲେମ୍ କ'ଣ ହେଲା କିରେ? ତୁ ତାକୁ ଭଲ ପାଉ, ତା ଡାଡି ତତେ ଭଲ ପାଆନ୍ତି। ଏତେ ଲୋକଙ୍କ ଆଗରେ ସେ ଘୋଷଣା କଲେ ଯେ ତାଙ୍କ ଝିଅକୁ ତତେ ବାହା ଦେବେ, କ'ଣଟା ଭୁଲ କରି ପକେଇଲେ? ଆରେ ତୋ ଜାଗାରେ ମୁଁ ଥିଲେ ତ ଖୁସି ହେଇଯାଇଥାନ୍ତି। ସାରା ମେଡ଼ିକାଲରେ ସୁସ୍ଥ ଅସୁସ୍ଥ ସମସ୍ତଙ୍କୁ ମାଗଣା ଔଷଧ ବଣ୍ଟନ କରିଥାନ୍ତି ଆଉ କହିଥାନ୍ତି ମିଷ୍ଟାନ୍ନ ବଣ୍ଟନ ହେବ, ଅନେଇଥା।
ତୁ ମୋତେ ଥଟ୍ଟା କରୁଛୁ?
ନାଇଁ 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 ଆଲୋକ, ମୁଁ ତୋତେ ଜମା ଥଟ୍ଟା କରୁନି। ତୋ କଷ୍ଟ ଦୁଃଖ ମୁଁ ସବୁ ବୁଝୁଛି। ତୋର ହେଲା ତୁ ଯେଉଁଟା ଚାହୁଁଛୁ ସେଇଟା ପାଉଛୁ, ସେଇଟା ପାଉଛୁ ଯେଉଁଟା ତୋର ନୁହେଁ। ତ ତୁ ଗୋଟେ କାମ କର, ଭୁଲିଯା, ଭୁଲିଯା ଯେ ଉତ୍ତରା ଅରୁଣକୁ ଭଲ ପାଏ। ଭଲ ତ ପାଏ, ହେଲେ ସେମିତି ଭଲ କିଏ କାହାକୁ ନ ପାଉଛି ଆଜିକାଲି କହିଲୁ? ବଟ୍ ବାହା ତ ତୁ ହବୁ ନା।
ତୁ ଏଥର ମନ ଖରାପ କରନା ତ, କାନ୍ଦନା।
ମମି, ତମେ ଏଇଆ ଚାହୁଁଛ ନା ମତେ ଏ ଘରୁ ଶୀଘ୍ର ବିଦା କରିଦେବା ପାଇଁ?
ଆରେ ଝିଅ ଜନ୍ମ ହିଁ ହେଉଛି ସେଇଆ, ଦିନେ ନା ଦିନେ ତା ନିଜ ଘରୁ ସବୁ ମାୟାମୋହ ତୁଟେଇ ତାକୁ ପର ଘରକୁ ଯିବାକୁ ପଡ଼େ। ସବୁ ବାପା ମା ଚାହାନ୍ତି ଯୋଗ୍ୟ ବରଟିଏ ପାଇ ଝିଅ ତାଙ୍କର ସୁଖରେ ସଂସାର ଗଢ଼ୁ ବୋଲି। ତୋ ବାପା ବି ଠିକ୍ ସେମିତି ତାଙ୍କର କର୍ତ୍ତବ୍ୟ କରିଛନ୍ତି, ତୋ ପାଇଁ ଭଲ ଯୋଗ୍ୟ ବରଟିଏ ବାଛିଛନ୍ତି। ସେ ଚାହାନ୍ତି ତୁ ବି ସେମିତି ସୁଖରେ ସଂସାର କର ବୋଲି। ଆଉ ତୁ କାନ୍ଦୁଛୁ? କାନ୍ଦନା।
ନାଇଁ ସତ୍ୟ, ମୁଁ ଜାଣିଛି ଉତ୍ତରା ଅରୁଣକୁ କେତେ ଭଲ ପାଏ। ଅଙ୍କଲଙ୍କ ଆନାଉନ୍ସମେଣ୍ଟ ବେଳେ ମୁଁ ଉତ୍ତରାର ମୁହଁକୁ ଦେଖୁଥିଲି, କେତେ କଷ୍ଟ ପାଇନଥିବ ସିଏ। ମୋତେ ତା କଷ୍ଟ ବାଧୁଛି ରେ। ମୁଁ ମୋ ନିଜ ପାଇଁ ଦୁଃଖ କରୁନି, ମୋତେ ଦୁଃଖ ଲାଗୁଛି ତା ପାଇଁ। ଉତ୍ତରା କଷ୍ଟ ପାଉଥିବ ମୁଁ ସହିପାରିବିନି ରେ। କାହିଁକିନା ମୁଁ ତାକୁ ଭଲ ପାଏ। ତାର ପ୍ରତିଟି ଯନ୍ତ୍ରଣା ମୋ ପାଇଁ ଯନ୍ତ୍ରଣାଦାୟକ, ତାର ପ୍ରତିଟି ଦୁଃଖ ମୋ ପାଇଁ ଦୁଃଖଦାୟକ, ତାର ପ୍ରତିଟି ଆଘାତ ମୋ ପାଇଁ ଅସହ୍ୟ ସତ୍ୟ। ତା ଆଖିର ଗୋଟିଏ ବୁନ୍ଦା ଲୁହ ମୋ ପାଇଁ ଲୁହର ନଈ। ମୁଁ ବରଂ ସେଇ ନଈରେ ଭାସିଯିବି, ହେଲେ ତା ଆଖିରେ ଲୁହ ଦେଖିପାରିବିନି ସତ୍ୟ, ପାରିବିନି।
ନାଇଁ ମମି, ମୁଁ ଏବେ ବାହା ହେବିନି, ଏବେ ମୁଁ ଜମା ବାହା ହେବିନି।
ହେଲା ହେଲା ହେଲା, ତୋ ବାହାଘର ବି ଏତେ ଜଲ୍ଦି ହଉନି। ତୁ କାନ୍ଦନି, ମୁଁ ତୋ ଡାଡିଙ୍କୁ ବୁଝେଇଦେବି, ହେଲା? ଏବେ ହସିଦେ ସୁନା ଝିଅ। ଯା, ତୁ ଫ୍ରେଶ୍ ହେଇକି ଆସିବୁ, ମୁଁ ଡାଇନିଂରେ ଅପେକ୍ଷା କରିଛି। କାନ୍ଦିବୁନି ଆଉ, ଯା ଫ୍ରେଶ୍ ହେଇଯିବୁ।
ପ୍ରେମଟା ଅନ୍ଧ ହୋ। ମୁଁ ସେଇଆ ଭାବୁଛି, ପ୍ରେମକୁ ଏମିତି କାହିଁକି କହନ୍ତି। ହେରେ, ତୁ ତ ବୋଧେ ତାକୁ କହିଦେବୁ ବାହା ହବୁନି ବୋଲି।
ହଁ ତ।
ଏ ଗଲା ଗଲା, ଛୋଟିଆ ହାତରେ ଜହ୍ନ ଖସି ପଡ଼ିବ। ଜହ୍ନର ବୋଝ କ'ଣ ସେ ଛୋଟିଆ ହାତ ନେଇପାରିବ? ଦୁମ୍ କିନା ମାଟି ଉପରେ କଚାଡ଼ି ଦେବ। କହିବ, ତମେ ଆକାଶରେ ରହିବା କଥା, ମୋ ହାତ ପାପୁଲିକି କାହିଁକି ଆସିଲ? ଆଲୋକରେ, ତୋ ଭାଗ୍ୟରେ ଘୋର ଅନ୍ଧାର, ଘୋର ଅନ୍ଧାର। ତୋ ଭାଗ୍ୟକୁ ଯଦି ପାଆନ୍ତି, ତାକୁ ଅପରେସନ୍ କରିକିରି ଯୋଡ଼ାଯୋଡ଼ି କରିଦିଅନ୍ତି। କିଛି ବାଟ ନାହିଁ, ମୋତେ ହିଁ ବାଟ ଖୋଜିବାକୁ ପଡ଼ିବ। ଭାଗ୍ୟର ସବୁ ହଡଲ୍ସକୁ ମୋତେ ହିଁ ସଫା କରିବାକୁ ପଡ଼ିବ। କିନ୍ତୁ ତୁ ଏଇ ହେଇଯା ଆଲୋକ, ତୁ ବାହା ହେଇଯା, ଦେଖିବା ଉତ୍ତରା ତତେ କେମିତି ଭଲ ନ ପାଉଛି।
ନାଇଁ ସତ୍ୟ, ଏଇଟା ସମ୍ଭବ ନୁହେଁ। ଏଥିରେ ଅନ୍ତତଃ ମୁଁ ରାଜି ହେବିନି। No, not at all.
ତୁ ରାଜି ହବୁନି? ଆପଣା ହସ୍ତେ ଜିହ୍ୱା ଛେଦି ସତ୍ୟ କି ତାର ପ୍ରତିବାଦୀ?
The subscriber is currently switched off. Please try after some time.
ଅରୁଣଙ୍କ mobile switch off ଅଛି କ'ଣ ପାଇଁ? କ'ଣ ସେ ଭାବିଥିବେ ମୋତେ ଆଜି? କେତେ କଷ୍ଟ ନ ହେଇଥିବ ତାଙ୍କୁ। ହେ ଭଗବାନ, କ'ଣ କରିବି ମୁଁ? କେମିତି ତାଙ୍କୁ ବୁଝେଇବି? କେମିତି ତାଙ୍କୁ ବିଶ୍ୱାସ ଦେବି ଯେ ମୁଁ କେବେ ବି ଆଲୋକକୁ ମ୍ୟାରେଜ୍ କରିବିନି? ମୋ କଥାକୁ କ'ଣ ଅରୁଣ ବିଶ୍ୱାସ କରିବେ ଆଉ?
ହଁ, ସେଠୁ? ଓହୋ, ତାହେଲେ ତ ଅରୁଣ ମନ ବହୁତ କଷ୍ଟ ହେଇଥିବ। ହୁଁ, ସେ ଉତ୍ତରା ପାଇଁ ଆଲୋକ ହିଁ ଠିକ୍ ଅଛି। ହଁ, ଆଚ୍ଛା ଠିକ୍ ଅଛି, ମୁଁ ରଖୁଛି, ହେଲା, ବାଏ। ବାରମ୍ବାର ମନା କରିଛି, ସେ ଉତ୍ତରା କଥା ଜମା ବି ବିଶ୍ୱାସ କରନି। ବିଶ୍ୱାସ କଲ ଆଉ ମନରେ କଷ୍ଟ ହେଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖିବା, ଫୋନଟା ଟିକେ ଟ୍ରାଏ କରେ। ସେଲ୍ ସୁଇଚ୍ ଅଫ୍। କୋଉଠି ଥିବ, କ'ଣ କରୁଥିବ? Shit. Happy, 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 happy. Deepa, ତୋର ଏଇ ଦିନକୁ ଅପେକ୍ଷା ଥିଲା। ଅରୁଣ, ଅରୁଣକୁ ତୋଠୁ କେହି ବି ଦୂରେଇ ପାରିବେନି, କେହି ବି ନୁହେଁ। ମୁଁ ଜାଣିଛି ତମେ ଆସିବ, ତମେ ନିଶ୍ଚୟ ଆସିବ। ମୁଁ ତମଠାରୁ ନ ହାରିଲା ପର୍ଯ୍ୟନ୍ତ ତମେ ଏମିତି ଆସୁଥିବ। କ'ଣ କିଛି କହିବନି? ଏମିତି ଚୁପ୍ ରହିଲ ଯେ, କିଛି ତ କୁହ। ଅନେକ ଗୁଡ଼ିଏ ଅଭିମାନ ଯେତେବେଳେ ଛାତି ତଳେ ଚାପି ହେଇଯାଏ, ଓଠ ଆପେ ଆପେ ବନ୍ଦ ହେଇଯାଏ, ଆଉ ପାଟିରୁ କଥା ପଦେ ବି ବାହାରେନି। କିନ୍ତୁ ଏ ଅଭିମାନ କାହିଁକି? ମହମର ନିଆଁ ଆଗରେ ଅଭିମାନ କେତେ ନରମ ନା? କିଛି ତ କୁହ, ଏମିତି ଚୁପ୍ ହେଇ ରହିଲ କାହିଁକି? ମୁଁ ଜାଣେ ତମ ମୋ ଭିତରେ ବୟସର ପାର୍ଥକ୍ୟ ଅନେକ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତମକୁ ଭଲ ପାଏନି। ମୁଁ ତମକୁ ବହୁତ ଭଲ ପାଏ ରୋହନ। ମୋ ଭଲ ପାଇବା ଆଗରେ ଅଲଗା ସବୁକିଛି ତୁଚ୍ଛ। ତମ ଗୁଣ, ତମ ଯୋଗ୍ୟତା ମୋ ଭଲ ପାଇବା ଆଗରେ କିଛି ବି ମାନେ ରଖେନି। ତମେ ଏତିକି ବୁଝିପାରିଲନି? କିଛି ତ କୁହ ରୋହନ, ଏମିତି ଚୁପ୍ ହେଇ ରହିଲ, କିଛି କହିବନି? ଏମିତି କ'ଣ ଦେଖୁଛ? ମୁଁ ତମର ସେଇ ଦୀପା ଯାହାକୁ ତମେ ବହୁତ ଭଲ ପାଅ, ଆଉ ଭାବ ଯେ ସେ ତମକୁ ଆଭଏଡ଼ କରୁଛି, ଘୃଣା କରୁଛି। କିନ୍ତୁ ରୋହନ, ମୁଁ ତମକୁ କେବେ ବି ଘୃଣା କରେନି। ମୁଁ ନିଜକୁ ଡରେ କାଳେ ତମେ ମୋତେ ଭୁଲ ବୁଝିବ ବୋଲି। କ'ଣ ତମର ବିଶ୍ୱାସ ହଉନି? ଏମିତି ଚୁପ୍ ରହିଲ ଯେ, କିଛି କହିବନି? କିଛି ତ କୁହ।
ଅନେକ କିଛି କହିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୁଁ କେବଳ ତମର।
ବାସ୍ ବାସ୍ ରୋହନ, ମୁଁ ଏତିକି ଶୁଣିବାକୁ ଚାହୁଁଥିଲି। ରୋହନ, କ୍ୟାଣ୍ଡେଲ୍ ସରିବାକୁ ଆସିଲାଣି। ଆଚ୍ଛା କହିଲ, ଏ କ୍ୟାଣ୍ଡେଲରେ ଆଉ କ'ଣ ଜଳିଯିବ?
ମୁଁ।
ଉଁ।
ଲିତୁ, ମୋ କ୍ୟାରିୟରକୁ ନେଇ ତୁମେ ଏତେ ଚିନ୍ତା କରନି। ମୁଁ ଜାଣୁଛି ଡାଡି ମମି ଭାବୁଥିବେ କାଳେ ମୋ ଲାଇଫଟା ସ୍ପଏଲ୍ ହେଇଯିବ ବୋଲି, କିନ୍ତୁ ମୁଁ ଜାଣୁଛି ମୁଁ କ'ଣ କରୁଛି, ମୁଁ କେତେ ସିରିୟସ୍ ମୋ ଫ୍ୟୁଚର୍ ପାଇଁ।
ଦେଖ ଅମିତ, ଯଦି କିଛି ବି ଏପଟ ସେପଟ ହେଇଯାଏ ନା, ତାହେଲେ ସେମାନେ ମୋତେ ଦୋଷ ଦେବେ, କହିବେ ଏଇସବୁ ପାଇଁ ମୁଁ ଦାୟୀ। ତମେ ସେସବୁ ଶୁଣି ରିଆକ୍ଟ କରିବ। ମୋତେ ସିନା କିଛି କହିବନି, କିନ୍ତୁ ଏଣ୍ଟାୟାର ଲାଇଫ୍ ତମ ମନ ଭିତରେ ଗୋଟେ ପ୍ରଶ୍ନ ରହିଯିବ। ତମେ ଭାବିବ ଲିତୁ ଯଦି ମୋ ଜୀବନକୁ ଆସିନଥାନ୍ତା, ତାହେଲେ ସେମିତି କିଛି ହେଇନଥାନ୍ତା। So think it twice.
ସେଇ କଥାକୁ ନେଇ ଏତେ ସିରିୟସ୍ ହେଇଯାଉନି।
କେମିତି ସିରିୟସ୍ ହେବିନି ଅମିତ? କାରଣ ମୁଁ ଯେଉଁ ଡିସିଜନ୍ ନେଇଛି ସେଟା କ୍ୟାଜୁଆଲ୍ ଡିସିଜନ୍ ନୁହଁ। ମୋ ଜୀବନର ପ୍ରଶ୍ନ, ମୋ ଭବିଷ୍ୟତର ପ୍ରଶ୍ନ।
ହୁଁ, ମୋ ଜୀବନ ନୁହେଁ, କୁହ ଆମ ଜୀବନ, ଆମ ଭବିଷ୍ୟତ।
ଠିକ୍ ଅଛି, ଏବେ ଆମକୁ କିଛି ଷ୍ଟେପ୍ ମାପିକି ଚାଲିବାକୁ ପଡ଼ିବ। ତମେ ଏସବୁ ପାଇଁ କେତେ ସିରିୟସ୍ ମୋତେ କ୍ୟାଲକୁଲେଟ୍ କରିବାର ଅଛି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?